ସବୁ ଚାକିରିକୁ ଯଦି ଆମେ ହାୟର ଏଜୁକେସନ୍ ପାଇଁ ଓପନ୍ କରିଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ କେଉଁଠି ନା କେଉଁଠି ତାଙ୍କର ସ୍ୱାର୍ଥ ରକ୍ଷା ହେଇପାରୁନାହିଁ। ଗୋଟେ ହେଉଛି କମ୍ପିଟ୍ କରିପାରୁନାହାନ୍ତି, ଇଏ ଗୋଟେ ଆସ୍ପେକ୍ଟ। ଆଉ ଗୋଟେ ହେଉଛି ସେଇମାନେ ସେତିକି ଦକ୍ଷ ତାଙ୍କୁ ଯଦି ଆମେ ନ କରିଛନ୍ତି, ଆଉ ସମସ୍ତଙ୍କ ପାଖରେ ସେ ସାଧନ ନାହିଁ ଯେ ସମସ୍ତେ ବିଟେକ୍ ପଢ଼ିଥିବେ ବୋଲି ଆମେ ଯେଉଁ ଭାବି ଦେଉଛନ୍ତି, ସେଇଟା ନୁହେଁ। ତେଣୁ ଯେଉଁମାନେ ଡିପ୍ଲୋମା ହୋଲ୍ଡର ଅଛନ୍ତି, ତାଙ୍କର ସ୍ୱାର୍ଥକୁ ସୁରକ୍ଷିତ କରିବାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଯେଉଁ ବି ସରକାର ଅଛନ୍ତି, ସିଏ ସେଇଟାକୁ ଧ୍ୟାନ ଦେବାର ଅଛି। ହଠାତ୍ ଆପଣ କହିବେ 100% ଫର୍ ଡିପ୍ଲୋମା, ପୁଣି ଯଦି ଗୋଟେ କ'ଣ ସେମିତି ଆସିଲା, ଆପଣଙ୍କୁ ଜଣେ କିଏ ବୁଝେଇଦେବ, ଆପଣ କହିଦେବେ ନାଇଁ ନାଇଁ, ଓପନ୍ ଫର୍ ଅଲ୍, ସେମିତି ନୁହେଁ। ମୁଁ ତେଣୁ ତ ଗୋଟେ ସୂତ୍ର କହୁଥିଲି ଯେ କିଛି ଗୋଟେ 10% ହଉ, 20% ହଉ, ଗୋଟେ କ୍ୟାପିଂ ପାଇଁ। ତାଙ୍କର ଦାବିଟା ହେଉଛି ରହିଛି ଯେ 100% କିଛି ପୋଷ୍ଟ ଯେଉଁଟାକି ଡିପ୍ଲୋମା ହୋଲ୍ଡରଙ୍କ ପାଇଁ ରହୁ, ମାନେ ସେଇମାନେ ହିଁ କେବଳ ସେଥିରେ ଆବେଦନ କରିପାରିବେ। କିନ୍ତୁ ମୁଁ ମାନୁଛି, ବର୍ତ୍ତମାନ ଧୀରେ ଧୀରେ ସବୁ ଜିନିଷ ଆଗଉଛି, ସମସ୍ତଙ୍କ ପାଇଁ ଓପନ୍ କରାଯାଉଛି, କିନ୍ତୁ ସେଇଟା ଆମେ ଏମାନଙ୍କ କ୍ଷେତ୍ରରେ ଲାଗୁ କରିପାରିବାନି, କାହିଁକିନା ସମସ୍ତଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ ଯେ ବିଟେକ୍ କରିଥିବେ। ଆଉ ହାୟର ଷ୍ଟଡିଜ୍ ନେଇକି ଆପଣ କାଲି ଯେମିତି କହୁଛନ୍ତି, ମାନେ ଚାକିରିର ସମସ୍ୟା ଅଛି, ଗୋଟେ ପିଅନ ପାଇଁ ଯଦି ଆପଣ PhD holder ବି ଆସିଯାଉଛନ୍ତି, କିନ୍ତୁ ପ୍ରଶ୍ନଟା ଆପଣ ଯେତେବେଳେ ପଚାରୁଥିବେ ସହଜ, ଆଉ ସେମାନେ ଯେତେବେଳେ କରିଦେବେ, ଗୋଟେ ପିଅନ ପାଇଁ ଯିଏ ମାନେ ଯୋଗ୍ୟ ସିଏ ପାରିପାରିବ ନାହିଁ। ତେଣୁ ଆପଣ ଯେଉଁଟା କହୁଛନ୍ତି ଯେ ଓପନ୍ କରିଦେଲେ ତ କଲେ, କିନ୍ତୁ ସେତେବେଳେ କ'ଣ ହେବ? ତ ସେଇଥିପାଇଁ ମୁଁ ବି କହିବି, ପ୍ରଥମ ସମସ୍ୟା ଆପଣ ଜାଣିଛନ୍ତି, OSSCର ସବୁ କ୍ୱେଶ୍ଚନ୍ ଲିକ୍ ହେଇଥିଲା ଏଇ ଜୁନିୟର ଯେଉଁ ଆମର ଇଞ୍ଜିନିୟର ପରୀକ୍ଷାରେ। ଏପର୍ଯ୍ୟନ୍ତ ତାର ସମାଧାନ ହେଇପାରିଲା? ନୂତନ ସରକାର ଆସିଛନ୍ତି। 62 ବର୍ଷରୁ 65 ବର୍ଷ କରାହେଇଥିଲା। ବର୍ତ୍ତମାନ ଯିଏ ଅଭୟ ବାବୁ ଯିଏ ଅଛନ୍ତି ଚେୟାରମ୍ୟାନ୍, ସେ ଯେଉଁ ଘଟଣା କ୍ୱେଶ୍ଚନ୍ ଲିକ୍ ଧରା ପଡ଼ିଥିଲା, କ'ଣ ହେଲା? କିଛି ହେଇଛି? ତେଣୁ ପରୀକ୍ଷା ପରିଚାଳନାରେ ତ୍ରୁଟି, କରପସନ୍ ରହିଛି, ଦୁର୍ନୀତି ରହିଛି, ତାକୁ ସାମ୍ନା କରୁଛନ୍ତି ପିଲାମାନେ। ଏଇ ପିଲାମାନେ ଲଢ଼ିଛନ୍ତି। ବର୍ତ୍ତମାନ ପୁଣି ରହିଛି କ'ଣ ନା ବିଭିନ୍ନ ବିଟେକ୍ ପୋଷ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ସବୁ ଆସୁଛି, ଯେଉଁଠିକି ଏଇ ଡିପ୍ଲୋମା ହୋଲ୍ଡର ଏଲିଜିବଲ୍ ନୁହନ୍ତି। ତେଣୁ ଯେହେତୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବି ଅଛି, ତେଣୁ ତାଙ୍କୁ ଏଇପଟରେ ଆଲାଉ କରାଯିବ ନ କରାଯିବ, ସରକାର ଯେତେବେଳେ ଭାବୁଛନ୍ତି, ତେଣୁ ବହୁତ ଗମ୍ଭୀରତାର ସହିତ ନେବାର ଅଛି। ଯଦି ଆପଣ ଆଲାଉ କରୁଛନ୍ତି, ହଁ, ସମସ୍ତଙ୍କୁ ସମାନ କରିଦେଲେ, କିନ୍ତୁ ଏମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କ'ଣ ବ୍ୟବସ୍ଥା କରାଯିବ? ଆଲାଉ କରାହେଲେ ତାକୁ ଯଦି ଆପଣ କ୍ୟାପିଂ କରିପାରିବେ, 10%, 15% କି 20% କ୍ୟାପିଂ। କ୍ୟାପିଂ ମାନେ ଆପଣ ତାଠୁ ଅଧିକା ହେବନି, କିନ୍ତୁ ସେତିକି ଜଣ ବିଟେକ୍ ନେବେନି। ଯଦି ପିଲା ଭଲ କରିଛନ୍ତି ଆମର ଯେଉଁମାନେ ଡିପ୍ଲୋମା ହୋଲ୍ଡର, ତାହେଲେ ସବୁ ଡିପ୍ଲୋମା ହୋଲ୍ଡର 100% ପାଇବେ। କେବଳ କ୍ୟାପିଂ କରିବେ, କାଳେ ଡିଗ୍ରୀ ହୋଲ୍ଡର ଆସିକି ସବୁ ଚାକିରି ଗୁଡ଼ା ନେଇଯିବେ, ଡିପ୍ଲୋମା ହୋଲ୍ଡର କେମିତି ଆଉ ଡିପ୍ଲୋମା କାହିଁକି ଜଣେ କରିବ? ସମସ୍ତେ ତ ଡିଗ୍ରୀକୁ ପଳେଇବେ। ତେଣୁ ଇଏ ସବୁ ସମସ୍ୟା ଇଏ ରାସ୍ତାରେ ସମାଧାନ ହେଲା ଭଳି ନୁହେଁ। କିନ୍ତୁ ପିଲାମାନେ ଆସୁଛନ୍ତି ଏଇଥିପାଇଁ, ସେ ଜାଣିଛନ୍ତି ତିନି ତୁଣ୍ଡରେ ଛେଳି କୁକୁର ଭଳି। ଯଦି ଛେଳିକୁ ଛେଳି ସମସ୍ତେ କହିଲେ ଭଲ କଥା, ତିନି ଚାରି ଜଣ ଯଦି ମହାନୁଭବ ଆସିକି ଦେଖିବେ କେଉଁ ପଟରେ ପିଲା ବେଶୀ ରାଲି କରୁଛନ୍ତି, ତା ଆଡ଼କୁ ବଳିଯିବେ। ମୁଁ ବର୍ତ୍ତମାନ ଯଦି ମୋତେ ବିଟେକ୍ ପିଲା ବି କଣ୍ଟାକ୍ଟ କରିଛନ୍ତି, ମୁଁ ତ କହିଥାନ୍ତି ନା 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 ନା, ଏଇଟା ଓପନ୍ କରାଯାଉ ନାଇଁ। କାହିଁକି ମୁଁ କହୁଛି ଯେ ସମସ୍ତଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ। ତେଣୁ ମୋର ଦାବି ଅଛି ଯେ ଆପଣ କୌଣସି ବି ନିଷ୍ପତ୍ତି, ମାନେ ଏମିତି ଗୋଟେ ନିଷ୍ପତ୍ତି ନେଇଯାଆନ୍ତୁନି କେଉଁ ରାଜ୍ୟରେ କ'ଣ ହେଉଛି ବୋଲି ଦେଖିକି। ଆପଣ ଭାବନ୍ତୁ ଆମର ଯେଉଁମାନେ ପିଲାମାନେ ଅଛନ୍ତି, ସେ ଡିପ୍ଲୋମା ହୋଲ୍ଡର କେମିତି ନ୍ୟାୟ ପାଇବ, ତା ସହିତ ଡିଗ୍ରୀ ହୋଲ୍ଡରକୁ କେମିତି ସନ୍ତୁଷ୍ଟ କରିବା, ତାଙ୍କୁ ସନ୍ତୁଷ୍ଟ କରିବାର ଅଛି। ସନ୍ତୁଷ୍ଟ ତାଙ୍କୁ ବୁଝେଇ ଦେଇ ହେବ ଯେ ଆପଣଙ୍କର ଦେଖନ୍ତୁ ରେଗୁଲାରଲି ବାହାରୁଛି, ଏମାନଙ୍କର ବାହାରୁନି। ବା ଯଦି କହିବେ, ମୁଁ କହିଲି କ୍ୟାପିଂ କଥା, ମାନେ ଏକ୍ସଟ୍ରିମ୍ ସିଚୁଏସନ୍ ଆପଣ କ୍ୟାପିଂ 10%, 20% କରିପାରିବେ। ଇଏ ହେଉଛି ମୋର ଗୋଟେ ସମାଧାନର ସୂତ୍ର, ଆଉ ସେଇଟା ମାନେ ମୁଁ ନ୍ୟୁଟ୍ରାଲ୍ ହେଇକି କହୁଛି। ଧନ୍ୟବାଦ।
ପରିଚୟ।
ଆମେ ପ୍ରତି ପିଲା ଏଇଠି ଯିଏ ବସିଛନ୍ତି ଏଇଠି ଖରାରେ, ସମସ୍ତେ ହେଉଛନ୍ତି ସିଭିଲ୍, ଜଣେ ଜଣେ ସିଭିଲ୍ ଜେଇ ଆସ୍ପିରେଣ୍ଟ। ତ ଆମେ ଏଇ ଖରାରେ ବସିଛୁ ଏଥିପାଇଁ କି କାରଣ ରାଜ୍ୟ ସରକାର ଯେତେବେଳେ ପୁରୁଣା ନିୟମ ଥିଲା 2012 ମସିହାର, ସେତେବେଳେ କେବଳ ଗୋଟେ ଜେଇ ପାଇଁ ଉଦ୍ଦିଷ୍ଟ କ୍ୱାଲିଫିକେସନ୍ ଥିଲା ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ, ଯାହାକୁ ଚ୍ୟାଲେଞ୍ଜ କୋର୍ଟରେ କରିଛନ୍ତି ଆମର କିଛି ବିଟେକ୍ ଭାଇମାନେ, ଯେଉଁମାନେ କି +2 ପରେ ବିଟେକ୍ କରୁଛନ୍ତି, ଯେଉଁଟାକି ଅନ୍ୟାୟ ଏବଂ ଡିପ୍ଲୋମା ପିଲାଙ୍କ ଉପରେ ପୁରାପୁରି ନିର୍ଯାତିତ ହିସାବରେ ଗଣନା କରାଯାଇପାରେ। ଆମେ ପ୍ରତିଥର କୋର୍ଟକୁ ଯାଉଛୁ, କିନ୍ତୁ ଏଜି ଆମ ପାଇଁ କେସ୍ ଲଢ଼ୁନାହାନ୍ତି। ଆମେ ଚାହୁଁଛୁ ଯେ ଆମ ପାଇଁ ଏଜି କେସ୍ ଲଢ଼ନ୍ତୁ ଏବଂ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଏ ସରକାର ଗୋଟେ ନୂଆ ସରକାର ଆସିଛି, ଆମେ ଭାବୁଛୁ ଏବଂ ଅପେକ୍ଷା କରୁଛୁ ଯେ ଆମ ଡିପ୍ଲୋମାମାନଙ୍କ ପ୍ରତି ନ୍ୟାୟ ପ୍ରଦାନ ମିଳିବ। ଏବଂ ଆମର କେବଳ ଯେଉଁ ରହିଛି ଦାବି ଯେ ପ୍ରତି ଜେଇ ପୋଷ୍ଟ ପାଇଁ କେବଳ diploma in civil or diploma in electrical or diploma in mechanical, ସବୁ ଡିପାର୍ଟମେଣ୍ଟର ଏଇ ନିୟମ ରହିବା ଆବଶ୍ୟକ। ଏବଂ ବର୍ତ୍ତମାନ ଯେଉଁ କରାହେଉଛି କି ବିଟେକ୍ ପିଲା ଆପ୍ଲାଏ କରିପାରିବେ ନ କରିପାରିବେ, ତାହାର ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ ହେଉଛି, କେବେ ବି ସେମାନେ ଆପ୍ଲାଏ କରିବା କଥା ନୁହେଁ। କେବଳ ହାୟର କ୍ୱାଲିଫିକେସନ୍ ନୁହଁ, ଗୋଟେ ଏସେନ୍ସିଆଲ କ୍ୱାଲିଫିକେସନ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ୍ କେବଳ ଡିପ୍ଲୋମା ପିଲା ଯେଉଁଟା ଥିବେ, ସେମାନେ ହିଁ ଏ ପରୀକ୍ଷା ଦେଇପାରିବେ ଜେଇ ପୋଷ୍ଟ ପାଇଁ।